ମୁଁ ଜାଣିଛି ଏଠି ତମକୁ ତମ ଜେଜେମା ମ୍ୟାରେଜ ପାଇଁ ଫୋର୍ସ କରୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ତମେ ଯାହାକୁ ନାହିଁ ତାକୁ girlfriend.
Stop it, Natasha! It's my personal matter. And you know what? ଯାହାକୁ ନାହିଁ ତାକୁ ନୁହଁ, ଯିଏ ମୋ ଲାଇଫ୍ ପାର୍ଟନର ଆଉ ଯାହାକୁ ମୁଁ ବାହା ହେବି, ମୁଁ ତାଙ୍କୁ ହିଁ ମୋ ଗର୍ଲଫ୍ରେଣ୍ଡ କହିଛି।
ଆଦି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏମିତି ଗୋଟେ ଝିଅକୁ ବୋହୂ କରିବାକୁ ଚାହୁଁଛୁ ଯିଏ ଏ ଘରେ ଚାକରାଣୀ ହେଇ କାମ କରୁଥିଲା? ଯିଏ ତୋ ଅଫିସରେ ସାମାନ୍ୟ ଗୋଟେ ସେକ୍ରେଟାରୀ ହେଇ କାମ କରୁଥିଲା?
ନା ନା, ସେଇଟା ମୋର ପାଷ୍ଟ ଥିଲା। ଲାଇଫରେ ସମସ୍ତଙ୍କୁ ବଞ୍ଚିବା ପାଇଁ କିଛି ନା କିଛି କାମ କରିବାକୁ ପଡ଼େ। ଆଉ ମୁକ୍ତି ତାଙ୍କର ଜବ୍ କରୁଥିଲେ, ଏଥିରେ ଅସୁବିଧା କ'ଣ?
ଅସୁବିଧା ଅଛି ଆଦି, କାହିଁକି ନା ଏ ଦାସ ପରିବାରର ବୋହୂ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର, ଯୋଗ୍ୟତା ଥିବା ଦରକାର। କିନ୍ତୁ ୟା ପାଖରେ ସେମିତି କିଛି ବି ଯୋଗ୍ୟତା ନାହିଁ ଯେ ଏ ଘରର ବୋହୂ ହେଇପାରିବ।
କିନ୍ତୁ ନାନା, ୟାଙ୍କ ପାଖରେ ମୋ ମନ କିଣି ନେବାର ଯୋଗ୍ୟତା ଅଛି, ମୋ ସାଥୀ ହେଇ ଚାଲିବାର ଯୋଗ୍ୟତା ଅଛି। ପ୍ରତି ମୁହୂର୍ତ୍ତରେ ମୋ ଭୁଲ ଠିକରେ ପାଦ ମିଶେଇକି ଚାଲିବାର ଯୋଗ୍ୟତା ଅଛି। ମୋତେ ଭଲ ପାଇବାର ଆଉ ମୋ ଭଲ ପାଇବା ହବାର ଯୋଗ୍ୟତା କେବଳ ଆଉ କେବଳ ମୁକ୍ତିଙ୍କ ପାଖରେ ଅଛି। ଆଉ ମୁଁ ମୁକ୍ତିଙ୍କୁ ବହୁତ ଭଲ ପାଏ।
ସୁନ୍ଦରୀ, ଆସିଗଲୁ ତ? ବ, ସେଇ ଚୌକିଟାରେ ବ ବ।
ପ୍ଲିଜ୍ ନାନୀ, ମୁଁ କ'ଣ କହୁଥିଲି କି, କଥା ଯେତେବେଳେ ଏତେ ଆଗକୁ ବଢ଼ିଗଲାଣି, ଆମକୁ ବି ଆଗକୁ ବଢ଼ିବା ଦରକାର।
ହଁ।
ତମେ କୋଉ ବିଷୟରେ କହୁଛ ନାନା?
ବାହାଘର କଥା।
ବାହାଘର?
ହଁ, ଆଉ କ'ଣ ସବୁବେଳେ ପାଇଁ ତମେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ହେଇକି ରହିବ ନା କ'ଣ? ଭଲ ଆଉ।
ମାନେ ମୁକ୍ତି, ଏବେ ଆମକୁ ତୋ ଘର ବିଷୟରେ କିଛି ଜାଣିବା କଥା ନା? ତୁ ଗୋଟେ କାମ କର, ତୋ ଘର ଆଡ୍ରେସଟା ତୁ ଆମକୁ ଦେ, ଆମେ ଯାଇକି ତୋ ଘର ଲୋକଙ୍କ ସହିତ କଥା ହେଇକି ଆସିବୁ ତମ ଦି ଜଣଙ୍କ ମ୍ୟାରେଜ୍ ବିଷୟରେ।
ପାଣି ଦିଅ, ପାଣି ଦିଅ, ତଣ୍ଟିରେ ନାଗିଲା।
କ'ଣ ହେଲା ଆଦି? ମୋ କଥା ଶୁଣିକି କାଶିଲୁ ନା ତତେ ସତରେ କାଶ ଲାଗିଲା?
ନା ନା, ଏସବୁ କ'ଣ କହୁଛ ତମେ? ମତେ କାଶ ଲାଗିଲା, ମୁଁ କାଶିଲି, ଆଉ କ'ଣ।
ଆଚ୍ଛା, ଏନିୱେ ମୁଁ ତ ମଜାକ କରୁଥିଲି। ବାଇ ଦ we, ତତେ ଏମିତି କାଶିବାର ଦେଖିକି ମୋତେ ଲାଗିଲା ବୋଧହୁଏ କିଛି ମିଛ ଧରା ପଡ଼ିଗଲା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମିଷ୍ଟର ଏଡିଙ୍କର ଏ ରାଗିଣୀ ଉପରେ ଏମିତି ଆର୍ଗୁମେଣ୍ଟ କରିବା କ'ଣ ଦରକାର ଥିଲା, ଯୋଉଥିପାଇଁ ତାଙ୍କୁ ଏତେ ବଡ଼ ଲସ୍ ସହିବାକୁ ପଡ଼ୁଛି? ୟାରି ଭିତରେ କଥା ଯାଇ କୋର୍ଟରେ ପହଞ୍ଚିଲାଣି।
ଆରେ ହଁ, ଆ ପଛରେ ମିଷ୍ଟର ଏଡିଙ୍କର ନିଶ୍ଚିତ ଷ୍ଟ୍ରଙ୍ଗ ରିଜନ୍ ଥିବ।
ହଁ, ଆପଣମାନେ ଠିକ୍ କହିଛନ୍ତି। ଖାଲି ଛୋଟ ରିଜନ୍ ନୁହଁ, ଏସବୁ ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆଉ ସେ ରିଜନ୍ ହେଉଛନ୍ତି ଆମର ଫେଭରେଟ୍ ଏଇ ମ୍ୟାମ୍।
ଏକ୍ଜାକ୍ଟଲି ମିଷ୍ଟର ମହାନ୍ତି, ଏଇ ମ୍ୟାମ୍ଙ୍କ ପାଇଁ ହିଁ ଏଇଠି ବହୁତ ବଡ଼ ଲସ୍ ସହୁଛନ୍ତି। ଗୋଟେ ଛୋଟ ଇନସଲ୍ଟ ପାଇଁ ଏଡି ଆ ପାଇଁ ଏତେ ବଡ଼ ରିସ୍କ ନେଇଗଲେ। ନହେଲେ ରାଗିଣୀ ପରି ଏତେ ବଡ଼ ବିଜନେସ୍ ଆଇକନ୍କୁ ଆମେ କେବେ ବି ମନା କରିନଥାନ୍ତୁ। ତାଙ୍କ ସହିତ ବିଜନେସ୍ କରିଥିଲେ ଆମ କମ୍ପାନୀକୁ ବହୁତ ବଡ଼ ପ୍ରଫିଟ୍ ହେଇଥାନ୍ତା। ହେଲେ ଇଏ ସବୁଥିରେ କଣ୍ଟା ସାଜିଲେ।
ବଟ୍ ଏ ମ୍ୟାମ୍ କିଏ? ଆଉ ମିଷ୍ଟର ରେଡ୍ଡିଙ୍କ ସହିତ ଏ ମ୍ୟାମ୍ଙ୍କର ସମ୍ପର୍କ କ'ଣ?
ମୁକ୍ତି ଏଡିଙ୍କ ସେକ୍ରେଟାରୀ ଠାରୁ ବି ଟିକେ ଅଧିକ, ମାନେ ଚାକରାଣୀ ଠାରୁ ବି କିଛି ଅଧିକ। ସେ କଥା ତ ନିଜେ ଏଡି ନିଜ ମୁହଁରୁ କହିଛନ୍ତି। ମୁଁ ଠିକ୍ କହିଲି ନା ମିସ୍ ମୁକ୍ତି? ଏବେ ବାସ୍ ତମେ ସମସ୍ତଙ୍କୁ ନିଜ ମୁହଁରୁ କହିଦିଅ। ଆରେ, ଏମିତି କୋଉ ସମ୍ପର୍କ ଅଛି ଯେ ତମେ କାହାକୁ କିଛି ବି କହିପାରୁନ? କୁହ।
ମୁଁ କହୁଛି ନତାଶା।
ମୁକ୍ତି ହେଉଛନ୍ତି ମୋ ଗର୍ଲଫ୍ରେଣ୍ଡ।
ଏଇ ଏଇ ଏଇ, ପୋତା ମୁହାଁ ବଳଦ, ସେଠୁ କୁଆଡ଼େ ପଳଉଛୁ? ହେଁ, ଏ ରେଳଗାଡ଼ି ଭଳିଆ ମାଡ଼ି ଯାଉଛୁ। ଆଉ ମୋ ସୁନ୍ଦରୀ ଘରେ ଏକା କାମ କରିବ, ତମେ ଦି ଜଣ ଯାକ ଫିଟ୍ ଫାଟ ହେଇ ବୁଲିବ। ଯା, ମୋ ସୁନ୍ଦରୀ କି କାମରେ ହେଲ୍ପ କରିବ। କିଛି ନ କଲେ ଗୋଟେ ବେଶୀ ହଉଛନ୍ତି। ବୋପା ମା, ପୁରା ବରଯାତ୍ରୀ ଭଳିଆ ଫିଟି ଫାଟେଇକି ବୁଲୁଛନ୍ତି। ଯା।
ଲାଲି ମ୍ୟାମ୍, ଠାକୁରଙ୍କ ଉପରେ ପକେଇବା ପାଇଁ ଚୁନରି କୋଉଠି ଅଛି?
ଓହୋ, କ'ଣ କହିବ ହେ ଭଗବାନ। ଆଲୋ ମା ସୁନ୍ଦରୀ, ସେଇ ଯୋଉ କପଡ଼ା କଥା କହୁଛ ସେଇଟା ଷ୍ଟୋର ରୁମରେ ଅଛି, ବୁଝିଲୁ?
ମ୍ୟାଡ଼ାମ, ଏଯାଏଁ ଆଦିତ୍ୟ ଦାସର ଚେତା ଯାଇନି।
ତାହେଲେ ତମମାନେ କରୁଛ କଣ? ଜଲ୍ଦି ତାକୁ ମାର ଆଉ ଏଠିକି ଚାଲି ଆସ। ମନେ ରଖ, ତମମାନଙ୍କ ଦ୍ୱାରା କିଛି ବି ଭୁଲ ନ ହବା ଦରକାର। ମତେ କେବଳ ଆଉ କେବଳ ସେ ଆଦିତ୍ୟ ଦାସର ମୃତ୍ୟୁ ଦରକାର, ମୃତ୍ୟୁ।
ନା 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 ନା, ଏମାନଙ୍କ ପ୍ଲାନ୍କୁ ଯେତେ ଜଲ୍ଦି ହେବ ଫେଲ୍ କରିବାକୁ ପଡ଼ିବ। ମୋତେ ଯାଇକି ଆଦି ସାର୍ଙ୍କୁ ଜଲ୍ଦି ଏସବୁ ଜଣେଇବାକୁ ପଡ଼ିବ। ହଁ, ମୋତେ ଜଲ୍ଦି ଯାଇକି ଆଦି ସାର୍ଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଜଣେଇଦେବାକୁ ହବ ଯେ ସେ ରାଗିଣୀ।
ଏସବୁ କ'ଣ? Lali ma'am, Lali ma'am, Lali ma'am, Lali ma'am, ଉଠନ୍ତୁ। Lali ma'am, ma'am, sir, sir, ଉଠନ୍ତୁ। ସାର୍, ସାର୍, ଉଠନ୍ତୁ ସାର୍। ରାଜୁ ସାର୍, ରିଧି, ରିଧି ଉଠ, ରିଧି। ରାଜୁ ସାର୍ ଉଠନ୍ତୁ। ନାତାଶା ମ୍ୟାମ୍, ମ୍ୟାମ୍ ଉଠନ୍ତୁ ମ୍ୟାମ୍। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମାନେ ସମସ୍ତେ ତ ବେହୋସ ହେଇଯାଇଛନ୍ତି। ମୁଁ ଏବେ ଏମାନଙ୍କୁ କେମିତି ଉଠେଇବି? କ'ଣ କରିବି, କ'ଣ କରିବି, କ'ଣ କରିବି? ପାଣି, ହଁ ପାଣି। ଲାଲି ମ୍ୟାମ୍, ଆପଣ ଠିକ୍ ଅଛନ୍ତି ତ? ମ୍ୟାମ୍, ମ୍ୟାମ୍, ଆପଣ ମୋ କଥା ଶୁଣିପାରୁଛନ୍ତି ନା?
ସୁନ୍ଦରୀ, ମୋର କ'ଣ ହେଲା? ମୁଁ ହଠାତ୍ ଏମିତି ବେହୋସ ହେଇଗଲି କେମିତି?
ଆଦି ସାର୍, ଆଦି ସାର୍, ସେ କୋଉଠି ଅଛନ୍ତି?